କେଉଁ ପକ୍ଷୀ ଅଣ୍ଡା ନ ଦେଇ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ଚିଲ, ବି ବାଦୁଡ଼ି, ସି କାଉ, ଡି କୋଇଲି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଦୁଡ଼ି। ବାଦୁଡ଼ି ପକ୍ଷୀ ଅଣ୍ଡା ନ ଦେଇ ଛୁଆ ଜନ୍ମ କରିଥାଏ। କେଉଁ ଫଳ ଖାଇଲେ ମଣିଷର ରକ୍ତ ବୃଦ୍ଧି ହୋଇଥାଏ? ଅପସନ୍ ଏ ଡାଳିମ୍ବ, ବି ଅଙ୍ଗୁର, ସି ତରଭୁଜ, ଡି କଦଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଖାଇଲେ ମଣିଷର ରକ୍ତ ବୃଦ୍ଧି ହୋଇଥାଏ। କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ? ଅପସନ୍ ଏ ଚୀନ, ବି ସାଉଦି ଆରବ, ସି ଭାରତ, ଡି କାନାଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ଚୀନ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ଚାହା ପିଅନ୍ତି? ଅପସନ୍ ଏ ଭାରତ, ବି ଚୀନ, ସି ଭୁଟାନ, ଡି ସାଉଦି ଆରବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଲୋକ ଚାହା ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଔଷଧ ଖାଇସାରିବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ଅଙ୍ଗୁର, ବି ତରଭୁଜ, ସି ବେଲ, ଡି ନଡ଼ିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଙ୍ଗୁର। ଔଷଧ ଖାଇସାରିବା ପରେ ଅଙ୍ଗୁର ଫଳ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଜିରାରେ କେତୋଟି ପୋଷକ ତତ୍ତ୍ୱ ରହିଛି? ଅପସନ୍ ଏ 7ଟି, ବି 4ଟି, ସି 6ଟି, ଡି 7ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7ଟି। କଞ୍ଚା ଜିରାରେ 7ଟି ପୋଷକ ତତ୍ତ୍ୱ ରହିଛି। କେଉଁ ଦେଶରେ ସର୍ବାଧିକ ବାଦାମ ଚାଷ କରାଯାଏ? Option A Russia, B Bharat, C England, D America. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ଭାରତ ଦେଶରେ ସର୍ବାଧିକ ବାଦାମ ଚାଷ କରାଯାଏ। ଅଧିକ ଶୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହୃଦରୋଗ, ବି ମୁଣ୍ଡବିନ୍ଧା, ସି ଏସିଡ଼ିଟି, ଡି ଆଖି ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହୃଦରୋଗ। ଅଧିକ ଶୋଇବା ଦ୍ୱାରା ହୃଦରୋଗ ହୋଇଥାଏ। କେଉଁ ରୋଗ ହେଲେ ଚୁଟି କମ୍ ବୟସରେ ଧଳା ହେବାକୁ ଲାଗିଥାଏ? ଅପସନ୍ ଏ ଚର୍ମ ରୋଗ, ବି diabetes, C acidity, D cancer. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଚୁଟି କମ୍ ବୟସରେ ଧଳା ହେବାକୁ ଲାଗିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ? Option A Telangana, B Maharashtra, C Kerala, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ।